ଆଜି 5ଟି ଲୋକସଭା ଏବଂ 35ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ସୁନ୍ଦରଗଡ଼ ଲୋକସଭା ଆସନରେ ଆସୁଥିବା ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ଭୋଟ ଚାଲିଛି। ସକାଳ 7ଟାରୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିଭଳି ରହିଛି ସେଠାକାରେ ଭୋଟିଂ ପ୍ରକ୍ରିୟା, କିଭଳି ଚାଲିଛି, କେତେ ସୁରୁଖୁରୁରେ ଚାଲିଛି ଭୋଟିଂ, କେତେ ସଂଖ୍ୟାରେ ଭୋଟର ମତ ସାବ୍ୟସ୍ତ କଲେଣି, ଏସବୁ ବିଷୟରେ ଜାଣିବା ପାଇଁ ସିଧାସଳଖ ଯିବା। ସୁନ୍ଦରଗଡ଼ 236 ନମ୍ବର ବୁଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ଯଦି 226 ନମ୍ବର ବୁଥରେ ଆପଣ ଅଛନ୍ତି, କିନ୍ତୁ ଯଦି ସୁନ୍ଦରଗଡ଼ କଥା କହିବା, କେତୋଟି ବୁଥ ଅଛି, ଭୋଟର ସଂଖ୍ୟା କେତେ ଏବଂ କେତେ ସୁରୁଖୁରୁରେ ଚାଲିଛି ଭୋଟିଂ?
ହଁ ଏଲିନା, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ସମୁଦାୟ ଯେଉଁ 15 ଲକ୍ଷ 92 ଜଣ ଭୋଟର ରହିଛନ୍ତି ଏବଂ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଯାଇଛି। ଏବଂ ଯଦି ଆମେ ଦେଖିବା, ପ୍ରତି ବୁଥରେ ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସେ ପୁରୁଷ ଭୋଟର ହୁଅନ୍ତୁ, ସେମାନେ ଲାଇନରେ ଠିଆ ହୋଇଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ସମୟ ଆସିବ ଏବଂ ସେମାନେ ତାଙ୍କର ଯେଉଁ ଅପେକ୍ଷା କରି ରହିଥିଲେ ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ, ସେ ଅଧିକାର ତାଙ୍କର ମତ ସାବ୍ୟସ୍ତ କରିବେ। କିଛି ମହିଳା ଭୋଟର ଅଛନ୍ତି ଯେଉଁମାନଙ୍କୁ ଆମେ ପଚାରିବା ସେ ତାଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, ଯେହେତୁ ସେମାନେ ଦୀର୍ଘ ସମୟ ଧରି ଏଠାରେ ଅପେକ୍ଷା କରିଛନ୍ତି, କ'ଣ କହିବେ ସେ ତାଙ୍କଠାରୁ ଶୁଣିବା। ମ୍ୟାଡ଼ାମ, ଏଠି ଅପେକ୍ଷା କରୁଛନ୍ତି, କ'ଣ ରହିଛି, କେତେ ଉତ୍ସାହିତ ଆପଣ?
ବହୁତ ଉତ୍ସାହିତ ଅଛୁ ଆମେ। ଆଉ ଆମର ଯେନ୍ତା ରାଷ୍ଟ୍ର ପର୍ବ ଏନ୍ତା ଲାଗୁଛି ଆମକେ। ଆଉ ଘର କାମ ସାରିକିନା ଆମେ ଜଲ୍ଦି ଆସିଛୁ ଆଉ।
ନିଜର ଘର କାମ ସାରି ସେମାନେ ସକାଳୁ ଲାଇନରେ ଠିଆ ହେଇଛନ୍ତି। ଆଉ ଜଣେ ଆମକୁ ପଚାରି ବୁଝିବା, ଯିଏ ନୂଆ ଭୋଟର ଅଛନ୍ତି, ଚଳିତ ବର୍ଷ ପ୍ରଥମ ଥର ପାଇଁ ସେ ତାଙ୍କର ନିଜର ମତ ସାବ୍ୟସ୍ତ କରିବେ। କ'ଣ କହିବେ, ପ୍ରଥମ ଥର ପାଇଁ ଚଳିତ ବର୍ଷ ଭୋଟ ସାବ୍ୟସ୍ତ କରିବେ, କେତେ ଉତ୍ସାହିତ, କେତେ ଖୁସି?
ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ବି ଅଛି।
ରାଷ୍ଟ୍ର ନିର୍ମାଣରେ ଆପଣମାନଙ୍କର ପ୍ରମୁଖ ଭୂମିକା ଅଛି ଏବଂ ପ୍ରଥମ ଥର ପାଇଁ ଆପଣ ଭୋଟ ଦେଉଛନ୍ତି, ସେ ଦୃଷ୍ଟିରୁ କେମିତି ଦେଖନ୍ତି, କେତେ ଏକ୍ସାଇଟେଡ୍?
ବହୁତ। ଫାର୍ଷ୍ଟ ଟାଇମ୍ ଏକ୍ସାଇଟେଡ୍ ତ ରହିବୁ ନା।
ନିଶ୍ଚିତ ଭାବେ, ଯେହେତୁ ସେ ପ୍ରଥମ ଥର ପାଇଁ ନିଜର ମତ ସାବ୍ୟସ୍ତ କରୁଛନ୍ତି, ସେ ବହୁତ ଖୁସି ଅଛନ୍ତି ଏବଂ କେତେବେଳେ ତାଙ୍କ ସୁଯୋଗ ଆସିବ ସେ ତାଙ୍କର ମତ ସାବ୍ୟସ୍ତ କରିବେ। କିଛି ପୁରୁଷ ଭୋଟର ରହିଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, କେତେବେଳେ ଲାଇନରେ ଠିଆ ହେଇଛନ୍ତି, କେତେ ଉତ୍ସାହିତ?
ଆଜିକାର ଏଇ ଭୋଟ ପର୍ବ ମହାପର୍ବ, ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତେ ଆମେ ଖୁସି ଅଛୁ। ଆଉ ସମସ୍ତେ ଯାହା ଯାହା ମାନଙ୍କର ସବୁ ଇଏ ଅଛି, ସମସ୍ତେ ଆସିକି ଏଠି 7 ବଜେରୁ ଠିଆ ହେଇଛନ୍ତି। ମଝିରେ ଥରେ ମେସିନ୍ ଖରାପ ହେଇଗଲା, ସେ ମେସିନ୍ ସଜାସଜି ହେଇକି ପୁଣି ଏବେ ଭଲ ହେଇଯାଇଛି। ସମସ୍ତେ ଉତ୍ସାହର ସହିତ ସମସ୍ତେ ଭୋଟ ଦେବା ପାଇଁ ସମସ୍ତେ ଆସିଛନ୍ତି।
ଆଉ କିଛି ଯେଉଁ ଭୋଟର ରହିଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ସହ ମଧ୍ୟ କଥା ହେବା। କାଣା କହିବେ, ଭୋଟ ଦେଇକା ଯେ ହେଇଛନ୍ତି?
ହଁ, ଭୋଟ ଦେବା ପାଇଁ ଠିଆ ହେଇଛୁ। 2 ଘଣ୍ଟା ହେଲା ଇଭିଏମ୍ ଖରାପ ଥିଲା ଆଉ ଲାଇନରେ ଲାଗିଛୁ। ଆଉ ଭୋଟ ଦେବା ପାଇଁ ପୁଣି ଦେବୁ ଆଉ ଇଭିଏମ୍ ଠିକ୍ ହେଲେ ଦେଇକି ଯିବୁ। ଆଉ କ'ଣ କହିବି?
ନିଶ୍ଚିତ ଭାବେ, ଯେମିତି ଆମେ ଶୁଣୁଥିଲେ, କିଛି ସମୟ ପାଇଁ ଯେହେତୁ ଇଭିଏମ୍ ମେସିନ୍ ତାଙ୍କର ଖରାପ ରହିଥିଲା, ସେଥିପାଇଁ ସେମାନେ କିଛି ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ବର୍ତ୍ତମାନ ଇଭିଏମ୍ ଚାଲୁ ରହିଛି ଏବଂ ସେମାନେ ତାଙ୍କର ନିଜର ମତ ସାବ୍ୟସ୍ତ କରୁଛନ୍ତି ଏବଂ ସେମାନେ ବହୁତ ଖୁସି ରହିଛନ୍ତି। ଅନ୍ୟ ଜଣେ ମତଦାତାଙ୍କୁ ପଚାରିବା, ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, କ'ଣ କହିବେ?
ଲକ୍ଷ୍ନୌର ମିଡ଼ିଆରୁ ବର୍ତ୍ତମାନ ଗୋଟେ ଫୋନ୍ ମୋ ପାଖକୁ ଆସିଛି। Is it possible ନା ନାହିଁ? ସେମାନେ କେମିତି ଜାଣିଲେ ମୋ ବିଷୟରେ? ସେମାନେ ମୋତେ କାହିଁ ଫୋନ୍ କଲେ? ମିଡ଼ିଆରୁ ଆପଣମାନେ ଆସିଲେ ଏଠି ସ୍ପଟ୍ ଉପରେ ଆସିପାରିବ କି?
ଆପଣ
ସେ ଆସିପାରିବ ତ? That's all, ଠିକ୍ ଅଛି।
ନିଶ୍ଚିତ ଭାବେ ଆଉ କିଛି ଅନ୍ୟ ଭୋଟରକୁ ପଚାରିବା। ଆପଣ କ'ଣ କହିବେ, ମତଦାନ ଦେବାକୁ ଆସିଛନ୍ତି?
ହଁ ଆଜ୍ଞା, ଦେବାକୁ ଆସିଛନ୍ତି। ପ୍ରଥମ ପୁରା ଭରିଛି।
ଉତ୍ସାହିତ ରହିଛନ୍ତି, କେତେ?
ପ୍ରଥମ ଥର ଦେବାକୁ ଆସିଛନ୍ତି, ପୁରା ଭରିକି ରହିଛି। ଆଉ ଦେଶ ପ୍ରତି ଦେଖିକି ଦେବାକୁ ପଡ଼ିବ ଭୋଟ, ଆଉ ଯେ ଦେଶ ପାଇଁ ଭଲ କାମ କରୁଛି।
ନିଶ୍ଚିତ ଭାବେ ଆମେ ଯେମିତି ଶୁଣୁଥିଲେ, ଯେଉଁମାନେ ପ୍ରଥମ ଥର ପାଇଁ ଚଳିତ ବର୍ଷ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି, ସେମାନେ ବହୁତ ଉତ୍ସାହିତ ହେଉଛନ୍ତି, ରହିଛନ୍ତି, କାରଣ ସେମାନେ ଦେଶ ଗଠନରେ ତାଙ୍କର ପ୍ରମୁଖ ଭୂମିକା ରହିଛି ବୋଲିକି ତାଙ୍କର ମତ। ଏଲିନା।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ।